ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏ ବର୍ଷ ପାସ୍ ହାର ରହିଛି 81.11%। ମୋଟ 90,643 ଜଣ ପିଲା ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 73,523 ଜଣ ପାସ୍ କରିଛନ୍ତି। ଏଥର ବି ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଛାତ୍ରଙ୍କ ପାସ୍ ହାର 80.29% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 82.36%। ପ୍ରଥମ ଶ୍ରେଣୀରେ 19,087 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 26,322 ଏବଂ ତୃତୀୟ ଶ୍ରେଣୀରେ 27,597 ଜଣ ପାସ୍ କରିଛନ୍ତି। ସେହିପରି 517 ଜଣ କମ୍ପାର୍ଟମେଣ୍ଟାଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ସର୍ବାଧିକ 93.61% ଥିବାବେଳେ ଝାରସୁଗୁଡ଼ାରେ ପାସ୍ ହାର ସର୍ବନିମ୍ନ 52.51% ରହିଛି। ଅନୁସୂଚିତ ଜାତି ପିଲାଙ୍କ କ୍ଷେତ୍ରରେ ପାସ୍ ହାର 73.58% ହୋଇଥିବା ବେଳେ ଅନୁସୂଚିତ ଜନଜାତି ପିଲାଙ୍କ ପାସ୍ ହାର ରହିଛି 65.96%। 18 ଜଣ ଛାତ୍ର ଏବଂ 9 ଜଣ ଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ତିନିଟି କଲେଜରେ କୌଣସି ପିଲା ପାସ୍ କରିନାହାନ୍ତି। ସେଗୁଡ଼ିକ ହେଲା Tapoban Junior College Puri, Vinayak Junior College Jeypore ଏବଂ କୃଷ୍ଣା ଓମେନ୍ସ କଲେଜ ଦଶପଲ୍ଲା। ରିଚେକିଂ ପାଇଁ ପିଲାମାନେ ଆସନ୍ତା 29 ତାରିଖ ସୁଦ୍ଧା ଅନଲାଇନ୍ରେ ଆବେଦନ କରିପାରିବେ। www.chseodisha.nic.in ଏବଂ odisharesults.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଉଛି। ଚଳିତ ମାସ ଶେଷ ସୁଦ୍ଧା କଳା ଏବଂ ବାଣିଜ୍ୟ ଫଳ ମଧ୍ୟ ପ୍ରକାଶ ପାଇବ।
2017 ମସିହାରେ total number of students appeared 90,643 as against 84,154 in the year 2016. Number of student passed 73,523. Percentage of success ହେଉଛି ଆପଣଙ୍କର 81.11. First ଡିଭିଜନରେ ଏତିକି ପିଲା ପାସ୍ କରିଛନ୍ତି 19,087। Second division 26,322 as against 22,414 in 2016. Highest success, highest percentage ହେଉଛି district ହେଉଛି Baleswar, 93.61%. Baleswar first 93.61%. ଗତ ଥର ଥିଲା ନୟାଗଡ଼ 94.23%. Lowest percentage ହେଉଛି ଗତ ଥର, ଏଇଥର ହେଲା ଝାରସୁଗୁଡ଼ା 50.51% as against